ଦଳ ନେତା ବାଛିବାକୁ ଅମିତ ଶାହା ପର୍ଯ୍ୟବେକ୍ଷକ ହୋଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା କିଏ ହେବ ତାକୁ ବାଛିବା ପାଇଁ ଅମିତ ଶାହା ନିଜେ ସେଇ ପଦରେ ରହିଛନ୍ତି, ଅର୍ଥାତ୍ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଅମିତ ଶାହାଙ୍କ ସହିତ ଯିଏ କୋ ପାଇଲଟ ରହିଛନ୍ତି, ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ଅର୍ଥାତ୍ ଅମିତ ଶାହା ଆଉ ମୋହନ ମାଝୀ ଉଭୟ ଉପସ୍ଥିତ ରହିବେ ଯେତେବେଳେ ପଶ୍ଚିମବଙ୍ଗରେ ବମ୍ପର ବିଜୟ ପରେ, ଐତିହାସିକ ବିଜୟ ପରେ ପଶ୍ଚିମବଙ୍ଗର ସିଏମ୍ ଆସନରେ କିଏ ବସିବେ ତାଙ୍କର ନାଁ ଅମିତ ଶାହାଙ୍କ ସହିତ ଘୋଷଣା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠି ଉପସ୍ଥିତ ରହିବେ। ତେବେ ବଡ଼ କଥା ହେଉଛି କି ଅମିତ ଶାହାଙ୍କ ନାଁ ଆସିବା ସ୍ୱାଭାବିକ, ଆଉ ଯଦିଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ହିସାବରେ ଯେ ସହ ପର୍ଯ୍ୟବେକ୍ଷକ ରୁହନ୍ତି ତାଙ୍କର ସେତେଟା ଭୂମିକା ଅଧିକ ନଥାଏ, କିନ୍ତୁ ମୋହନ ମାଝୀଙ୍କୁ ଚୟନ କାହିଁକି କରାଗଲା, ଇଏ ରାଜନୈତିକ ଦୃଶ୍ୟପଟରେ ଗୋଟେ ବଡ଼ ସଂକେତ ବୋଲି କୁହାଯାଉଛି। ଏବେ ମୋହନ ମାଝୀଙ୍କ ଉପରେ ବିଜେପିର ଟପ୍ ଲିଡରଙ୍କର ଭରସା ବଢ଼ିଥିବାର କିଛି ସଂକେତ ମିଳୁଥିବା କୁହାଯାଉଛି। ପ୍ରଥମ ଥର ଏଭଳି ଏକ ବଡ଼ ଚୟନ ପ୍ରକ୍ରିୟାରେ, ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ମୁକସାକ୍ଷୀ ହେବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୋହନଙ୍କର ନିର୍ବିବାଦୀୟ ଚେହେରାକୁ ଟପ୍ ବ୍ରାସ୍ ଭରସା କରିପାରନ୍ତି ଏବଂ ପ୍ରଚାରକୁ ଯାଇଥିବା ଗ୍ରାଉଣ୍ଡ ରିଆଲିଟି ମଧ୍ୟ ମୋହନ ମାଝୀ ଜାଣିଛନ୍ତି। ତେଣୁ ମୋହନ ପ୍ରଚାର କରିଥିବା 6 ବିଧାନସଭାରୁ 5ରେ ବିଜେପି ଜିତିଛି, ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି। ଏଥିପାଇଁ ବୋଧହୁଏ ପର୍ଯ୍ୟବେକ୍ଷକ ଭାବରେ, ସହ ପର୍ଯ୍ୟବେକ୍ଷକ ଭାବରେ ମୋହନ ମାଝୀଙ୍କୁ ମଧ୍ୟ ଚୟନ କରାଯାଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଚିତ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଚିତ୍ତ ମହାପାତ୍ର, ଗତକାଲିଠାରୁ ଯେତେବେଳେ ପର୍ଯ୍ୟବେକ୍ଷକ ଆଉ ସହ ପର୍ଯ୍ୟବେକ୍ଷକଙ୍କର ନାଁ ଘୋଷଣା ଚାଲିଛି, ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଅମିତ ଶାହଙ୍କର ନାଁ ପର୍ଯ୍ୟବେକ୍ଷକ ହିସାବରେ ଏବଂ ତାଙ୍କ ସହିତ କୋ ପାଇଲଟ ହିସାବରେ, ସହ ପର୍ଯ୍ୟବେକ୍ଷକ ହିସାବରେ ମୋହନ ମାଝୀଙ୍କର ନାଁ ଆସିଛି। ଇଏ ଗୋଟେ କ'ଣ ସଂକେତ ଦେଉଛି ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ? ମୋହନ ମାଝୀଙ୍କର ଗୁରୁତ୍ୱ, ମୋହନ ମାଝୀଙ୍କର ଭୂମିକା ଏବେ ଜାତୀୟ ରାଜନୀତିରେ କେମିତି ରହିଛି?
ଦେଖନ୍ତୁ, ଗୋଟେ ଏହା ତ ନିଶ୍ଚିତ ଗୋଟେ ଖୁସିର କଥା ବୋଲିକି ଆମେ ନିଶ୍ଚିତ କହିବା ଯେ ମୋହନ ମାଝୀଙ୍କୁ ପର୍ଯ୍ୟବେକ୍ଷକ ଭାବେ, ସହ ପର୍ଯ୍ୟବେକ୍ଷକ ଭାବେ ଅମିତ ଶାହାଙ୍କ ସହିତ କାର୍ଯ୍ୟ କରିବାକୁ ପଡିବ ଏବଂ ସର୍ବୋଚ୍ଚ ନେତା, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତାଙ୍କୁ ଚୟନ କରିଛନ୍ତି, ସ୍ଥିର କରିକି ତାଙ୍କୁ ପଠଉଛନ୍ତି। ଏଇଟା ବହୁତ ଭଲ କଥା, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର। କିନ୍ତୁ ଖବର ପଛରେ ଖବରଟି କଣ? କଣ ପ୍ରକୃତରେ ପର୍ଯ୍ୟବେକ୍ଷକ ମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ବାଛନ୍ତି କି? ଆମେ ଜନସାଧାରଣଙ୍କୁ, ଗଣମାଧ୍ୟମର ପ୍ରତିନିଧି ମାନେ ଆମେ କଣ ସତ କଥାଟା କହିବା, କିପରି ଭାବରେ କହିବା? କଥାଟି ହଉଛି ଯେ ଜାତୀୟ ଦଳରେ ଯୋଉମାନେ ଥାଆନ୍ତି ହାଇକମାଣ୍ଡ, ସେ ହାଇକମାଣ୍ଡ ମାନଙ୍କ ନିଷ୍ପତ୍ତିକୁ କୌଣସି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଗୋଟେ ବାଟ ଦେଇକି, ଗୋଟେ ତରିକା ଦେଇକି କରିବାକୁ ପଡେ। ସେ ତରିକାଟା ହଉଛି ଯେ ସିଏ ପ୍ରାୟତଃ ସ୍ଥିର ହୋଇଥାଏ ଯେ କିଏ ସେ ମୁଖ୍ୟମନ୍ତ୍ରୀ ହେବେ। ଆମେ ଯୋଉ ସବୁ ଚର୍ଚ୍ଚା କରୁଛନ୍ତି ଯେ ଅମୁକ ମୁଖ୍ୟମନ୍ତ୍ରୀ ହବାର ସମ୍ଭାବନା ଅଛି, ସମୁକ ମୁଖ୍ୟମନ୍ତ୍ରୀ ହବାର ସମ୍ଭାବନା ଅଛି, ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱ କେମିତି ହେଲା? ଠିକ ସେଇଭଳି ଭାବରେ ପଶ୍ଚିମବଙ୍ଗରେ ବହୁ ବର୍ଷ ପରେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ମାନେ ମାଟିରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛନ୍ତି ଏବଂ ମମତା ବାନାର୍ଜୀଙ୍କର ଗୋଟେ 15 ବର୍ଷର ସତ୍ତା ବିରୁଦ୍ଧରେ ଲୋକେ ଭୋଟ ଦେଇଛନ୍ତି।
କିନ୍ତୁ ମୋହନ ମାଝୀଙ୍କୁ ବାଛିବା ପଛରେ କ'ଣ ରଣନୀତି ହେଇପାରେ?
ସେଠି ଭାରତୀୟ ଜନତା ପାର୍ଟିର
ବିଜେପି ଏଠି କ'ଣ ମେସେଜ ଦେବାକୁ ଚାହୁଁଛି? ଆପଣ ଯେମିତି କହିଲେ କି ପର୍ଯ୍ୟବେକ୍ଷକ ଯିଏ ଆସନ୍ତି ସେ ଆଲୋଚନା କରି ଆସିଥାନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରନ୍ତି, ରାଜ୍ୟ ନେତୃତ୍ୱଙ୍କ ସହିତ କଥା ହେଲା ପରେ ଗୋଟେ ନାଁ ଘୋଷଣା କରନ୍ତି, ତାଙ୍କର ଭୂମିକା କ'ଣ ରହିଥାଏ ଏ ବାବଦରେ ମଧ୍ୟ କୁହାଯାଏ। କିନ୍ତୁ ମୋହନ ମାଝୀଙ୍କର ନାଁ କାହିଁକି ଆସିଥିଲା? ମୋହନ ମାଝୀଙ୍କୁ କାହିଁକି ଏ ଦାୟିତ୍ୱ ଦିଆଗଲା?
ଦେଖନ୍ତୁ, ପଶ୍ଚିମବଙ୍ଗର ପଡୋଶୀ ରାଷ୍ଟ୍ର ଓଡ଼ିଶା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ସମୟରେ ଯାଇକି ସେଠି ନିର୍ବାଚନରେ ପ୍ରଚାର କରିଛନ୍ତି ଏବଂ ମୋହନ ମାଝୀ ଯେହେତୁ ପଡୋଶୀ ଏବଂ ତାଙ୍କର ମଧ୍ୟ ସେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସ୍ୱାଭାବିକ ଢଙ୍ଗରେ ତାଙ୍କୁ ମଧ୍ୟ କିଛି ଦାୟିତ୍ୱ ଦେଲେ ତାହା ଗୋଟେ ତାଙ୍କ ପ୍ରତି ସମ୍ମାନ ହବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସିର କାରଣ ନିଶ୍ଚୟ ହବ। ଆମେ ତ ନିଶ୍ଚିତ ଭାବରେ ମୋହନ ମାଝୀଙ୍କୁ ମାନେ ରାଷ୍ଟ୍ରର ଯିଏ ନେତା, ଯିଏ ଭାରତୀୟ ଜନତା ପାର୍ଟିର ଯିଏ ସର୍ବୋଚ୍ଚ ନେତା, ତାଙ୍କୁ ପସନ୍ଦ କରିଛନ୍ତି ଏବଂ ତାଙ୍କୁ ସୁଯୋଗ ଦେଇଛନ୍ତି। କିନ୍ତୁ ତାଙ୍କ ସୁଯୋଗରେ ଭଗବାନ କରନ୍ତୁ ତାଙ୍କ ସୁଯୋଗକୁ ଯଦି ସମ୍ପୂର୍ଣ୍ଣ ଭାବରେ ମାନିନେବେ ସମସ୍ତେ, ତାହେଲେ ଆମେ ଜାଣିବୁ ଯେ ଆମର ନେତା ସାରା ରାଷ୍ଟ୍ରର ମଧ୍ୟ ଅନ୍ୟତମ ପ୍ରମୁଖ ନେତା ହେଲେ।
ଆଚ୍ଛା, ଜାତୀୟ ସଂଗଠନରେ ଏବେ ଗ୍ରହଣୀୟତା ବଢ଼ିଛି, ମୋହନ ମାଝୀ ବିଶ୍ୱାସଭାଜନ ହେଇଛନ୍ତି।
କିନ୍ତୁ ପ୍ରକୃତରେ କଣ ତା ହୁଏ?
ତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, କାରଣ ବଡ଼ ରୋଚକ ସ୍ଥିତି ଏବେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ବିଜେପି ଗୋଟେ ବଡ଼ ବମ୍ପର ବିଜୟ ହାସଲ କରିଛି। ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନେଇଛି। ଆଉ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏବେ ମୁଖ୍ୟମନ୍ତ୍ରୀ କିଏ ହେବ, ମୁଖ୍ୟମନ୍ତ୍ରୀ କେଉଁ ଚେହେରା ଆସିବେ ସାମ୍ନାକୁ? ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ ରହିଥିବା କୁହାଯାଉଛି। ବିରୋଧୀ ଦଳ ନେତା ରହିଥିଲେ ଶୁଭେନ୍ଦୁ ଅଧିକାରୀ ପୂର୍ବଥର, ତେଣୁ ତାଙ୍କର ନାଁ ଏଥର ଆଗରେ ଆସୁଛି। ତାଙ୍କ ସହିତ ଦିଲ୍ଲୀପ ଘୋଷଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପି ରାଇଜ କରିବା ପଛରେ ଦିଲ୍ଲୀପ ଘୋଷଙ୍କର ଗୋଟେ ବଡ଼ ଭୂମିକା ରହିଛି। ଏହା ସହିତ କୁହାଯାଉଛି କି ହୁଏତ ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଆଉ ମହିଳା ମୁଖ୍ୟମନ୍ତ୍ରୀଙ୍କର କଥା ଆସିଲେ ରୂପା ଗାଙ୍ଗୁଲି ଆଉ ଅଗ୍ନିମିତ୍ର ପଲଙ୍କର ନାଁ ସାମ୍ନାକୁ ଆସୁଛି। ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ଯଦିଓ ଶୁଭେନ୍ଦୁ ଅଧିକାରୀଙ୍କର କଥା କହିବା, ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ଯୋଗ ଦେଇଥିଲେ ଆଉ ମମତାଙ୍କର ଘୋର ବିରୋଧୀ ଭାବରେ ଜଣାଶୁଣା ଶୁଭେନ୍ଦୁ। କିନ୍ତୁ ଶୁଭେନ୍ଦୁଙ୍କର ଯେଉଁ ସଂଗଠନର ଦକ୍ଷତା ରହିଥିଲା ତାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗକୁ ବଢ଼ିଥିଲା। ସେହିପରି ଫ୍ୟାସନ ଡିଜାଇନିଂରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ରା ପଲ ପଶ୍ଚିମବଙ୍ଗରେ ଜଣେ ଆଗଧାଡ଼ିର ନାରୀ ନେତ୍ରୀ ଆଉ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ତା ସହିତ ଦଳର ଉପସଭାପତି ମଧ୍ୟ ରହିଛନ୍ତି। ଏ ଯେଉଁ ଚାରି ଚେହେରାଙ୍କର ନାଁ ଏବେ ସାମ୍ନାକୁ ଆସୁଛି, ଆହୁରି କିଛି ଚେହେରା ମଧ୍ୟ ଅଛି ବା ଆଉ କିଛି ନେତାଙ୍କର ନାଁ ମଧ୍ୟ ରେସ୍ରେ ଅଛି, ଯେମିତିକି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ କୁହାଯାଉଛି। ମୁଖ୍ୟମନ୍ତ୍ରୀ କିଏ ହେଇପାରନ୍ତି? ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନେକ ନାଁକୁ ନେଇକି ଆକଳନ କରାଯାଉଛି। ପଶ୍ଚିମବଙ୍ଗରେ ଏତେ ବଡ଼ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି କ'ଣ ଆକଳନ କରାଯାଇପାରେ ଏବଂ ଭାରତୀୟ ଜନତା ପାର୍ଟିର ଟପ୍ ନେତା ୟାକୁ ନେଇକି କ'ଣ ଭାବୁଛନ୍ତି ଏବଂ କେଉଁଭଳି ଚେହେରାଙ୍କୁ ଏଠି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଆମର ଆକଳନ କରିବାର କର୍ତ୍ତବ୍ୟ, ଆମେ ଆକଳନ କରିବା।
ହୁଁ
ଜଣେ ଗଣମାଧ୍ୟମର ଆପଣ ଜଣେ ପ୍ରତିନିଧି ବା ଜଣେ ମାନେ ସେ କାମ କରିବା ଦାୟିତ୍ୱ ଆମମାନଙ୍କର, ଆମେ ଆକଳନ କରିବା। କିନ୍ତୁ ଆକଳନ ଯେଭଳି ଭାବରେ ହଉଛି ସେଇଥିରୁ କଣ ମୁଖ୍ୟମନ୍ତ୍ରୀ ହଉଛନ୍ତି କି?
ହୁଁ
ଯାହା ଏକ୍ଜିଟ ପୋଲ କହୁଛି ସେଇ ଅନୁସାରେ କଣ ଫଳାଫଳ ଆସିଲା କି? ଫଳାଫଳ ତ ଆଶାତୀତ ଫଳାଫଳ ହେଲା ନା ଏଇଟା ମିଛ?
ହୁଁ
ଆପଣ ତ ଅନୁଭବ କଲେ। ଘଟଣାଟା ହଉଛି ଯେ ଆମର ଅନୁମାନରେ ହୁଏତ ରହିଯିବ, କାହିଁକି ନା ଭାରତର ରାଜନୀତି ଆଉ ସେଭଳି ନାହିଁ।
ହୁଁ
ଅର୍ଥାତ୍ ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ସେ ବୋଲି ଚର୍ଚ୍ଚା ଆପଣ କରୁଥିଲେ, ମୋହନ ମାଝୀଙ୍କ ନାଁ କଣ ଚର୍ଚ୍ଚା ଥିଲା କି? ଅର୍ଥାତ୍ ଏଥରକ କେନ୍ଦ୍ରୀଭୂତ ହେଇଛି, ମାନେ ଶକ୍ତିଟା, ରାଜନୈତିକ ଶକ୍ତି ଗୋଟିଏ ଗୋଟିଏ କିଛି କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ କେନ୍ଦ୍ରୀଭୂତ ହେଇକି ରହୁଛି, ହେଲେ ଶାସନଟି ଠିକ ଭାବରେ ଚାଲିବ, ଦଳ ଠିକ ଭାବରେ ଚାଲିବ।
ଶୁଭେନ୍ଦୁ ଅଧିକାରୀ ଯେହେତୁ ଗୋଟେ ବଡ଼ ଚେହେରା ହେଇକି ଆସିଥିଲେ, ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ନେଇକି ଦ୍ୱନ୍ଦ୍ୱ ରହିଛି କି ନା ଶୁଭେନ୍ଦୁ ଅଧିକାରୀଙ୍କୁ ହିଁ ଦାୟିତ୍ୱ ଦିଆଯାଇପାରେ?
ଆପଣଙ୍କର ମମତା ବାନାର୍ଜୀ ଜଣେ ମହିଳା, ଜଣେ ଦୁର୍ଦ୍ଧର୍ଷ ମହିଳା ଥିଲେ, ସେ ସମଝୌତା କରୁନଥିଲେ, ସେ ବହୁତ ମାନେ ଆନ୍ଦୋଳନାତ୍ମକ ମାନେ କଠୋର ଶ୍ରେଣୀର ମହିଳା ଜଣେ ଥିଲେ।
ହୁଁ ହୁଁ
ତେଣୁ ମମତା ବାନାର୍ଜୀଙ୍କ ବଦଳରେ ଆମେ ମଧ୍ୟ ଆକଳନ କରିପାରିବା ଜଣେ ମହିଳାଙ୍କୁ ସେ କରିପାରନ୍ତି।
ଆଚ୍ଛା।
ସବୁଠୁ ଭଲ କିଏ ସେ ନିର୍ଦ୍ଦେଶ ନେଇପାରିବ ଏବଂ କିଏ ସେ ପ୍ରତିବାଦୀ ହବନି, କିଏ ସେ କ୍ଷୋଭ ପ୍ରକାଶ କରିବନି, କିଏ ସେ ନିଜର ମତ କୁ ସାବ୍ୟସ୍ତ କରିପାରିବନି, ସେଭଳି ଗୋଟିଏ ଲୋକ ମଧ୍ୟ ବାଛିକି ତା ନାଁକୁ ସାବ୍ୟସ୍ତ କରିଦେବା ପାଇଁ ଦୁଇ ଜଣ ପର୍ଯ୍ୟବେକ୍ଷକ ଯାଆନ୍ତି।
ହୁଁ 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 ନିକଟ ଅତୀତରେ ଯେଉଁ ସବୁ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି, ମଧ୍ୟପ୍ରଦେଶ, ରାଜସ୍ଥାନ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା ମଧ୍ୟ ଉଦାହରଣ ସ୍ୱରୂପ ନିଆଯାଉ, ତ ବହୁତ ଆକଳନ କରାଯାଉଛି କି ଯେଉଁମାନେ ପୁରା ଆଗରେ ଥାନ୍ତି ହୁଏତ ସେମାନଙ୍କୁ ଦାୟିତ୍ୱ ନ ଦେଇ ବିଜେପିର ସେଣ୍ଟ୍ରାଲ ଲିଡର ଅଲଗା କିଛି ଚିନ୍ତା କରୁଛନ୍ତି, ଆଗ ଧାଡ଼ିର ନେତାଙ୍କୁ ଆଣୁଛନ୍ତି ବା ନୂଆ ପିଢ଼ି ତିଆରି କରୁଛନ୍ତି।
ଏକଥା କଣ ଆପଣ ଜାଣିନାହାନ୍ତି? ତେଣୁ ଏଇଟା ହଉଛି କଠୋର ସତ୍ୟ। ବାସ୍,
ତ ପଶ୍ଚିମବଙ୍ଗରେ ଯେହେତୁ ପ୍ରଥମ ଥର, ଅସିତ ମହାପାତ୍ର, ପଶ୍ଚିମବଙ୍ଗରେ ଯେହେତୁ ପ୍ରଥମ ଥର ସରକାର ଆସିଛି, ଏଠି ବିଜେପି କେଉଁଭଳି ଚେହେରାଙ୍କୁ ଆଣିବାକୁ ଚାହିଁବ?
ଏଥରକ ଆପଣ
କାରଣ ରାଜନୀତିର ପରିପକ୍ୱ ସହିତ ସବୁ ଜିନିଷକୁ ଯେମିତି ମ୍ୟାନେଜ କରିପାରୁଥିବ, ଆଉ କୋଉ କୋଉ ଦିଗକୁ ଅଧିକ ବିଜେପି ଧ୍ୟାନ ଦେବ?
କିଛି ଚେହେରା ଫେରା ନାହିଁ, କିଛି ଚେହେରା ଫେରା ନାହିଁ।
ହୁଁ
ଯିଏ ମୋଦି ଏବଂ ଶାହା, ଯିଏ କେନ୍ଦ୍ରୀୟ ନେତୃତ୍ୱଙ୍କର ଯିଏ ବିଶ୍ୱାସ ଭାଜନ ହବ, ଯାହାଙ୍କୁ ନେଇ ସେ କାମ କରିପାରିବେ, ଯିଏ ନିର୍ଦ୍ଦେଶ ମାନିପାରିବ, ଅବମାନନା କରିପାରିବ ନାହିଁ, ବିଶ୍ୱସ୍ତ ହବ ଏବଂ ଶାନ୍ତ ସରଳ ହବ, ତାକୁ ସେମାନେ ସ୍ଥିର କରିଛନ୍ତି ଏବଂ ସ୍ଥିର କରିବେ ଏବଂ ତାଙ୍କରି ନାଁକୁ ସାବ୍ୟସ୍ତ କରିକି ଦୁଇ ପର୍ଯ୍ୟବେକ୍ଷକ ହରିବୋଲ ପକେଇକି ଆସିବେ।
ହୁଁ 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 କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇକି ଡାଉଟ୍ ରହିଛି ନା ଶୁଭେନ୍ଦୁ ଅଧିକାରୀଙ୍କ ନାଁ ମଧ୍ୟ ଚିନ୍ତା କରିଛନ୍ତି ସେଣ୍ଟ୍ରାଲ ଲିଡର?
ଏଇଟା ସାରା ଦେଶର ରାଜନୀତି, ରାଜ୍ୟର ରାଜନୀତି। ଆଜ୍ଞା, ଆପଣ ଯୋଉ ଶୁଭେନ୍ଦୁ ଅଧିକାରୀଙ୍କ ନାଁ କହୁଛନ୍ତି, ମୁଁ ସେଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ହଁ, ଶୁଭେନ୍ଦୁ ଅଧିକାରୀ ଜଣେ ମଧ୍ୟ ଜଣେ ଅନ୍ୟତମ ପରାକ୍ରମଶାଳୀ ଏବଂ ପ୍ରତିକ୍ରିୟାଶୀଳୀ ବ୍ୟକ୍ତିତ୍ୱ ଭାବରେ ଗଣା।
ହୁଁ
କାହିଁକି ଯିଏକି ମମତା ବାନାର୍ଜୀଙ୍କର ଦ୍ୱିତୀୟ ବୃହତ୍ତମ କ୍ଷମତା କେନ୍ଦ୍ର ଥିଲେ, ସିଏ ସେତିକି ମାନେ ପ୍ରତିକ୍ରିୟାଶୀଳ ବା ସେତିକି ମାନେ ପାୱାରଫୁଲ ବୋଲି ସିଏ ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ କଲେ।
ହୁଁ ହୁଁ 21ରେ ମମତାଙ୍କୁ ହରେଇଥିଲେ, 2026ରେ ମଧ୍ୟ ମମତାଙ୍କୁ ହରେଇଛନ୍ତି ଭବାନୀପୁରରେ।
ମହଲ ହେଇଛନ୍ତି, ଦି ଦିଟା ଆସନରେ ଜିତିଛନ୍ତି, ତେଣୁ ସିଏ ତ ଦାବିଦାର ନିଶ୍ଚିତ। କିନ୍ତୁ ଆଉ କଣ ଭାରତୀୟ ରାଜନୀତିକୁ ଏମିତି ବାରମ୍ବାର ଦାବିଦାରଙ୍କୁ ଆଣିକି ଦବାର ସମ୍ଭାବନା ରହୁଛି କି? କ୍ଷମତାଶାଳୀ କରିବା ପାଇଁ କଣ ଭାରତୀୟ ଜନତା ପାର୍ଟି ଚାହିଁବ? ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଚାହିଁବ କିଏ କେନ୍ଦ୍ରୀୟ ନେତୃତ୍ୱଙ୍କର ବିଶ୍ୱାସ ଭାଜନ ହବ, କିଏ ସେ ଆମ ନିର୍ଦ୍ଦେଶକୁ ପାଳନ କରିପାରିବ, ଏବଂ ମହିଳା କଥା ମଧ୍ୟ ମୁଖ୍ୟତଃ ଉଠିବ। କାହିଁକି ନା ଯେହେତୁ ମମତା ବାନାର୍ଜୀ ଜଣେ ମହିଳା ଥିଲେ ଏବଂ ମହିଳାଙ୍କ ବଦଳରେ ଏବେ ମହିଳା କଥା ବହୁତ ଜୋରେ ଉଠିଛି ସଂସଦରେ ଯେ ଆମେ ମହିଳା ସଂରକ୍ଷଣ ବିଲ୍ କଥା କହୁଛୁ, ମହିଳାମାନଙ୍କୁ ଅଗ୍ରାଧିକାର ଦବୁ। ତେଣୁ ଆପଣ ଯୋଉ ରୂପା ଗାଙ୍ଗୁଲିଙ୍କ କଥା କହୁଛନ୍ତି, ତାଙ୍କ କଥା ମଧ୍ୟ ଆସିପାରେ। ତେଣୁ ଆମେ ଆମର ଆକଳନ
ତ କିଛି ବି ହେଇପାରେ, କହିବା କଷ୍ଟକର କି ବିଜେପିର ସେଣ୍ଟ୍ରାଲ ଲିଡର କ'ଣ ଚିନ୍ତା କରୁଛନ୍ତି, କାରଣ ଅବଜର୍ଭର ହିସାବରେ ନିଜେ ଅମିତ ଶାହା ଯେହେତୁ ରହିଛନ୍ତି, ଅମିତ ଶାହା ଆସିବେ ପଶ୍ଚିମବଙ୍ଗରେ, ବିଧାୟକ ଦଳର ନେତା ଚୟନ କରାଯିବ, ତାପରେ ଯାଇ ଚିତ୍ର ସ୍ପଷ୍ଟ ହେଇଯାଇପାରିବ କି ପଶ୍ଚିମବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଜିନିଷ କି ଭାରି ରୋଚକ ସ୍ଥିତିରେ ଏବେ ପଶ୍ଚିମବଙ୍ଗର।